ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଗାୟଗଣ୍ଡା ପଞ୍ଚାୟତ ଖଜୁରୀପଲ୍ଲୀ ନିକଟ ମହୁଲପାଟଣା ବାଟବଞ୍ଜରଠାରେ ଘଟିଯାଇଛି ଏକ ହତ୍ୟାକାଣ୍ଡ। ଗାଈଗୋଠ ନେଇ ଫେରୁଥିବା ବେଳେ ବୃଦ୍ଧଙ୍କୁ ପିଟି ପିଟି ହତ୍ୟା କରି ହତ୍ୟାକାରୀ ଫେରାର। ମୃତକ ଜଣକ ହେଲେ ମହୁଲପାଟଣା ଗ୍ରାମର କୃଷ୍ଣ ଖିଲାର। ହତ୍ୟାକାରୀ ଜଣକ ହେଲେ ସେହି ଗ୍ରାମର ସୁବାସ ବିଷୋୟୀ। ଗତକାଲି ସନ୍ଧ୍ୟା ସମୟରେ ଏହି ହତ୍ୟାକାଣ୍ଡ ଘଟିଥିବା ବେଳେ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ପ୍ରକାରେ କୃଷ୍ଣ ଓ ସୁବାସ ମଧ୍ୟରେ ଜମିବାଡ଼ିକୁ ନେଇ ଦୀର୍ଘଦିନ ହେଲା ବିବାଦ ଲାଗି ରହିଥିଲା। ଗତକାଲି ସନ୍ଧ୍ୟା ସମୟରେ ସୁବାସ ମଦ୍ୟପାନ କରି କୃଷ୍ଣଙ୍କ ଘର ଆଗରେ ଗାଳିଗୁଲଜ କରିଥିଲା ଏବଂ କୃଷ୍ଣଙ୍କୁ ଜୀବନରେ ମାରିଦେବ ବୋଲି ଘର ଆଗରେ କହି ଆସିଥିଲା। ଯାହାକି ଗତକାଲି ଗୋଟିଏ ମେଢ଼ା ସାହାଯ୍ୟରେ ବାଟବଞ୍ଜରଠାରେ ପିଟି ପିଟି ହତ୍ୟା କରିଥିଲା। ଘଟଣାସ୍ଥଳରୁ ଫେରାର ହୋଇଯାଇଛି ହତ୍ୟାକାରୀ ସୁବାସ ବିଷୋୟୀ।